ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟं ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦनं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ନମଃ ଦାରୁ ବ୍ରହ୍ମର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା ମହାପ୍ରଭୁଙ୍କର ଶ୍ରୀମୁଖ କଳା କାହିଁକି, କାହିଁକି ସେ ହୋଇଛନ୍ତି କଳା ଶ୍ରୀମୁଖ। ଆମେ ଜାଣିଛେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯେତେବେଳେ ବିଭିନ୍ନ ଅବତାର ସେ ଧାରଣ କରିଛନ୍ତି, ସତ୍ୟ ଯୁଗରେ ନାରାୟଣ, ତ୍ରେତୟା ଯୁଗରେ ଶ୍ରୀରାମ, ଦ୍ୱାପର ଯୁଗରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ, ବିଭିନ୍ନ ସମୟରେ ବିଭିନ୍ନ ସ୍ୱରୂପ ସେ ଧାରଣ କରିଛନ୍ତି। ତେବେ କଳି ଯୁଗରେ ମହାପ୍ରଭୁ ହୋଇଛନ୍ତି କାହିଁକି କଳା ଶ୍ରୀମୁଖ, ସେ ସମ୍ପର୍କରେ ଯଦି ତାତ୍ତ୍ୱିକ ଅନୁଶୀଳନ ଆମେ କରିବା,